କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବନ୍ଧସହି ଗ୍ରାମ ଗ୍ରୀଷ୍ମ ଋତୁ ପୂର୍ବରୁ ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ଫଳରେ ଲୋକେ ଦୂଷିତ ନଦୀ ନାଳର ଚୁଆ ଓ କୂପ ଜଳ ବ୍ୟବହାର କରି ନାନାଦି ରୋଗରେ ପୀଡ଼ିତ ହେଉଥିବା ଅଭିଯୋଗ ହେଉଛି। ଉକ୍ତ ଗ୍ରାମରେ ପ୍ରାୟ 200 ପରିବାର ବାସ କରନ୍ତି। ଉକ୍ତ ପରିବାର ପାନୀୟ ଜଳ ସକାଶେ ପାହାଡ଼ିଆ ରାସ୍ତା ଦେଇ ଚୁଆ ଓ ନଈ ନାଳରୁ ପାନୀୟ ଜଳ ସଂଗ୍ରହ କରନ୍ତି। ଗ୍ରାମ ମଧ୍ୟରେ ସ୍ୱାଧୀନତା ପୂର୍ବରୁ ଥିବା କୂପଟି ସାରା ଗ୍ରାମବାସୀ ବ୍ୟବହାର କରୁଛନ୍ତି। ବର୍ତ୍ତମାନ କୂପଟିର ଅବସ୍ଥା ଶୋଚନୀୟ ଅଟେ। ବିପଦ ସଂକୁଳ ଅବସ୍ଥାରେ ଲୋକେ କୂପରୁ ଜଳ ବ୍ୟବହାର କରୁଛନ୍ତି। କୂପ ମରାମତି ସକାଶେ ବିଭାଗୀୟ ଅଧିକାରୀଙ୍କ ଠାରୁ ଗ୍ରାମ ସରପଞ୍ଚଙ୍କ ପର୍ଯ୍ୟନ୍ତ ଲୋକେ ସମସ୍ତଙ୍କୁ ଗୁହାରି କରିଲେ ବି କେହି ଶୁଣୁନାହାନ୍ତି। ଗ୍ରାମ ମଧ୍ୟରେ ଥିବା ନଳକୂପଗୁଡ଼ିକ ଅଧିକାଂଶ ସମୟରେ ଖରାପ ହୋଇପଡ଼ୁଛି। ପାନୀୟ ଜଳର ସମସ୍ୟା ତୁରନ୍ତ ସମାଧାନ କରାନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।